ପାଣି ଭିତରେ କେମିତି ହେବ ପାଠ ପଢ଼ା? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁ ସ୍କୁଲ ପରିସରରେ ଜମିଛି 4 ଫୁଟ ବର୍ଷା ପାଣି। ତେଣୁ ପ୍ରତିଦିନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ ହେବାରୁ ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ଏହି ପ୍ରକାର ଅସୁବିଧା ହୋଇଥିଲା ଅଗଷ୍ଟ 15 ଦିନ ଆମେ ଟଲି ସାହାଯ୍ୟରେ ଛୁଆକୁ ନେଇକି ସ୍ୱାଧୀନତା ଦିବସ ପାଳନ କରିଥିଲୁ। ତେଣୁ ଏ ସମସ୍ୟାର ସମାଧାନ ସମସ୍ତଙ୍କୁ ଜଣା ଯେ କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆଜି ଗ୍ରାମବାସୀ ବୃନ୍ଦ ଏକାଠି ହେଇଛନ୍ତି, ଏ ସ୍କୁଲକୁ ତାଲା ପକାଇଛନ୍ତି। କିନ୍ତୁ ସେମାନେ କହିଲେ ଯେ, ମୁଁ ପଚାରିବା ଦ୍ୱାରା ସେମାନେ କହିଲେ ଯେ ଛୁଆଙ୍କର କୁଣ୍ଡିଆ କାର ହୋଇଯାଉଛି, ଛୁଆ ରାମ୍ପି ହେବେ ନା ପାଠ ପଢ଼ିବେ।
ପାଣି ଭିତରେ କେମିତି ହେବ ପାଠ ପଢ଼ା? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁ ସ୍କୁଲ ପରିସରରେ ଜମିଛି 4 ଫୁଟ ବର୍ଷା ପାଣି। ତେଣୁ ପ୍ରତିଦିନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ ହେବାରୁ ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ଏହି ପ୍ରକାର ଅସୁବିଧା ହୋଇଥିଲା ଅଗଷ୍ଟ 15 ଦିନ ଆମେ ଟଲି ସାହାଯ୍ୟରେ ଛୁଆକୁ ନେଇକି ସ୍ୱାଧୀନତା ଦିବସ ପାଳନ କରିଥିଲୁ। ତେଣୁ ଏ ସମସ୍ୟାର ସମାଧାନ ସମସ୍ତଙ୍କୁ ଜଣା ଯେ କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆଜି ଗ୍ରାମବାସୀ ବୃନ୍ଦ ଏକାଠି ହେଇଛନ୍ତି, ଏ ସ୍କୁଲକୁ ତାଲା ପକାଇଛନ୍ତି। କିନ୍ତୁ ସେମାନେ କହିଲେ ଯେ, ମୁଁ ପଚାରିବା ଦ୍ୱାରା ସେମାନେ କହିଲେ ଯେ ଛୁଆଙ୍କର କୁଣ୍ଡିଆ କାର ହୋଇଯାଉଛି, ଛୁଆ ରାମ୍ପି ହେବେ ନା ପାଠ ପଢ଼ିବେ।